ବାଳକାଟିର ବାଲିଅନ୍ତା ଟିକାକରଣ ସପ୍ତାହ 25 ଏପ୍ରିଲରୁ 30 ଏପ୍ରିଲ ଯାଏ ସାରା ଓଡ଼ିଶାରେ ଟିକାକରଣ ସପ୍ତାହ ପାଳିତ ହେବ ଏବଂ ତା ସହିତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରୀୟ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା MR vaccine, MR 2 vaccine। ଯେଉଁ ପିଲାମାନେ MR 1, MR 2 vaccine ଯେଉଁ ପିଲାମାନେ ନେଇନାହାନ୍ତି, ତାଙ୍କର ଟିକାକରଣର ସମୟ ଆସିଲାଣି। ଏହି ସପ୍ତାହ ମଧ୍ୟରେ ସେମାନଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଟିକାକରଣ କରାଯିବ। ସାଧାରଣତଃ MR 1 ଟିକା 9 ମାସରୁ 12 ମାସ ମଧ୍ୟରେ ଦିଆଯିବା କଥା, 24 ମାସ ମଧ୍ୟରେ ଟିକା ପ୍ରଦାନ କରାଯିବା କଥା। ଯେଉଁମାନଙ୍କର ଏହି ଟିକାକରଣ ସମୟ ଅତିକ୍ରମ କରାଯାଇଛି, ସେହିମାନଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜରିଆରେ ଟିକାକରଣ କରିବା ପାଇଁ ସୂଚନା ଦିଆଗଲା। ତା ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାକରଣ ଉପରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ନିଜ ନିଜ ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏହି ରୋଗ ହୋଇଥିବା ଲୋକମାନଙ୍କୁ ଚିହ୍ନଟ କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଓ ପରୀକ୍ଷା କରିବେ ବୋଲି ପରାମର୍ଶ କରାଯାଇଥିଲା। ବାଳକାଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।